ଦେଖା ନାହିଁ। ଆଉ ଏଠି ପୋଲିସ ଏଠି ଗୁଣ୍ଡା ସାଜୁଛି। ଆମେ ଏଠି ଆନ୍ଦୋଳନ କରିବାକୁ ଆସିଛୁ। ଆଜି ଏଠି ଏଇ ନୟାଗଡ଼ର ଜଣେ ଆଇସି ମୋତେ ଧମକ ଦେଇ କହିଲେ ଛାଲ ଉତାରି ଦେବେ। ମୁଁ ଏଠି କ'ଣ ଚୋରି କରିଛି ନା ଏଠି ବଳାତ୍କାର କରିଛି? ଯେ ଏଠି ଯେତେବେଳେ ଜନତା ପାଇଁ ଆମେ ଲଢ଼େଇ କରୁଛୁ, ଏଠି ନୟାଗଡ଼ ପୋଲିସ ଗୁଣ୍ଡା ସାଜିଛନ୍ତି। ନୟାଗଡ଼ ସେ ଦିଲ୍ଲୀପ ସ୍ୱାଇଁ ବାବୁ, ଦିଲ୍ଲୀପ ସ୍ୱାଇଁ ବାବୁ।
ବର୍ତ୍ତମାନ ଗୋଟେ କଥା କହିବେ, ଆପଣ ଏ ଆନ୍ଦୋଳନରେ ସାମିଲ ହେଇଥିଲେ, ଆପଣଙ୍କୁ ଇଟାମାଟି ପୋଲିସ କ'ଣ କହିଲେ?
ଇଟାମାଟି ପୋଲିସର ବ୍ୟବହାର ଅତି ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଯେ ଦିଲ୍ଲୀପ ସ୍ୱାଇଁ ଯେଉଁଭଳି ଭାବରେ ମୋତେ କହିଲେ ଯେ ଏଠି ତୁ ଏଠୁ ପଳା, ଏଠୁ ଆନ୍ଦୋଳନ ସରିଲା ପରେ ତୋତେ ଦେଖିଦେବି, ତୋ ପିଠିରୁ ଛାଲ ଉତାରିଦେବି। ଯେ ଦିଲ୍ଲୀପ ସ୍ୱାଇଁ କାହା ବଳରେ ବଳିଆନ? ଦିଲ୍ଲୀପ ସ୍ୱାଇଁ କ'ଣ ପାଇଁ ଏଭଳି ଦୁର୍ବ୍ୟବହାର କଲେ? ଯେ ନିହାତି ଭାବରେ ପ୍ରତ୍ୟୁତ୍ତର ରଖିବା ଦରକାର। ମୁଁ ଆଶା କରୁଛି ଇଟାମାଟିବାସୀ ନିହାତି ଭାବରେ ଦିଲ୍ଲୀପ ସ୍ୱାଇଁ ଏଠି କ୍ଷମା ମଗେଇବେ, ତାପରେ ଛାଡ଼ିବା। ଆଜି ମୋ ଉପରେ ଆକ୍ରମଣ ହେବ, କାଲି ଆପଣମାନଙ୍କ ଉପରେ ଆକ୍ରମଣ ହେବ। ଏ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆନ୍ଦୋଳନକୁ, ଆପଣଙ୍କ ସ୍ୱରକୁ ଦବାଇବା ପାଇଁ ଏ ଓଡ଼ିଶା ପୋଲିସ କାମ କରୁଛି।
ଆଉ ଗୋଟେ କଥା କହିବେ, ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି, ଦିଲ୍ଲୀପ ସ୍ୱାଇଁ ଜଣଙ୍କ କିଏ,
ଦିଲ୍ଲୀପ ସ୍ୱାଇଁ ସେଠି ଜଣେ ଦଲାଲ ଅଫିସର ଜଣେ, କାରଣ ଦଲାଲ ନ ହେଇଥିଲେ ସେଭଳିଆ ମୋ ଛାଲ ଉତାରି ବୋଲି କହିନଥାନ୍ତେ। ଯେ ତାଙ୍କ ପୋଲିସର ବ୍ୟବହାର କ'ଣ ଏଇଭଳିଆ? ଯେ 3ଟା ଷ୍ଟାର ତାଙ୍କର ଅଛି, ଯେ ଏତେ ବର୍ଷର ଚାକିରି ଅଭିଜ୍ଞତା ଭିତରେ ସେ କ'ଣ ଏଇଆ ଶିକ୍ଷା କରିଛନ୍ତି? ତାଙ୍କୁ ଓଡ଼ିଶା ପୋଲିସ କ'ଣ ଏଇଆ ଶିକ୍ଷା ଦେଇଛି? ଏମାନେ ଏଠି ଶାସକ ଦଳର ଗୁଣ୍ଡା ସାଜିଛନ୍ତି।
କ'ଣ କହିଲେ? କ'ଣ କହିଲେ?
ନିକଟରେ ପରିଘଟଣା ହେଇଥିଲା, ଏଇ ପୋଲିସ ମାନଙ୍କ ପାଇଁ ପରିଘଟଣା ଆଜି, ପରିଘଟଣା ଗୋଟେ ନିର୍ଦ୍ଦୋଷ ପିଲା ଆଜି ଦଣ୍ଡ ପାଉଛି, ଆଉ ଠିକ ସେ ହତ୍ୟାକାରୀ କିଏ ଜଣା ପଡ଼ିଲାନି।
ଆପଣଙ୍କୁ କ'ଣ ଧମକ ମିଳିଛି?
ମତେ ମିଳି ମୋ ଛାଲ ଉତାରି ଦେବେ, ଏ ଆନ୍ଦୋଳନ ସରିଲା ପରେ ମତେ ଦେଖିଦେବେ, ବାଡ଼େଇକି ଚୋପା ଛଡ଼େଇ ଦେବେ।
ମୁଁ ଶୁଣିଲି ଯେ ଜଣେ ଏସ୍ଆଇ କହିଲେ ଯେ ଚୋପା ଉଠେଇଲେ ତାଙ୍କୁ ଉପରୁ ପ୍ରେସର ହଉଛି, ସେ ଚୋପା ଉଠେଇ ସାରନ୍ତୁ ଆନ୍ଦୋଳନ। ସେ କୋଉ ଉପରୁ ତାଙ୍କୁ ପ୍ରେସର ହେଇଛି, କିଏ ତାଙ୍କୁ କହିଛି ଚୋପା ଉଠେଇବ, ସେ ଆସି ଚୋପା ଉଠାନ୍ତୁ, ତାପରେ ଆମେ।
ଆଗେ ବଢ଼।
ଷ୍ଟେସନ ଯିବା ପାଇଁ ଆମ ବାରିପଟେ ଷ୍ଟେସନ ଟ୍ରେନ୍ ଯାଉଛି, ଆମ ଜମି ଦେଇ ଯାଉଛି, ଆମ ଜାଗା ଦେଇ ଯାଉଛି, କିନ୍ତୁ ଆମେ ଟ୍ରେନରେ ଯିବାକୁ 200 250 ଟଙ୍କା ଦେବାକୁ ପଡ଼ୁଛି। ଏ ଦାବି ଆମେ 2016 ମସିହାରୁ କରିଆସିଲୁଣି। ରାସ୍ତା ରୋକ କରିଛୁ, ଟ୍ରେନ୍ ରୋକ କରିଛୁ, ଡିପାର୍ଟମେଣ୍ଟକୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, କିନ୍ତୁ।